କଂଗ୍ରେସ 6 ବର୍ଷ ତଳେ ଆଣିଥିଲି ବିଶେଷ, ଏବଂ ଆଜି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ବିଭିନ୍ନ ରାଜ୍ୟରେ ମୋର ଭୂମିକା ହେଇଛି, ସେଥିରେ ମୁଁ ଆଉ କ'ଣ ଦରକାର ଅଛି ମୋତେ? ମୁଁ ଯଦି ଦଳ ପାଇଁ ତାଙ୍କର ଯେଉଁ ଋଣ ସୁଝି ଦେଇପାରିବି, ଯଦି ଦଳ ତିଆରି ହେଲେ ମୁଁ ତାଙ୍କ ଋଣ ସୁଝିପାରିବି। ଦଳ ଯଦି ତିଆରି ନ ହେବ, ମୋର ଗର୍ବ ଅହଙ୍କାର ହେବ ବୋଲେ କିଛି ହେବନି। ତେଣୁ ମୁଁ ଆତ୍ମସମର୍ପଣ କରିକିରି ମୋର କର୍ମକୁ ଲୋକଙ୍କ ପାଖରେ ସମର୍ପଣ କରିବା ପାଇଁ ମୁଁ ଚାହୁଁଛି। ସେଥିରେ ଆପଣମାନଙ୍କର ସହଯୋଗ ସିନିୟର ଭାଇମାନଙ୍କର ଦରକାର ଏବଂ ସାମ୍ବାଦିକ ବନ୍ଧୁମାନଙ୍କର ଭାଇମାନଙ୍କର ମଧ୍ୟ ଦରକାର। ଓଡ଼ିଶାରେ ଗୋଟେ ନୂଆ ଚିନ୍ତାର ଧାରା ରାଜନୀତି ହଉ, ଆମେ କଂଗ୍ରେସ ଜନ କରିବା ପାଇଁ ଚାହିଁବୁ ଏବଂ ଆମେ ଆଶା କରିବୁ ଅନ୍ୟ ଦଳମାନେ ବି ସେ ଅଭିମୁଖେ ଯାତ୍ରା କରି ରାଜ୍ୟର ସମ୍ମାନ ଗୌରବ ଯେଉଁଟା ହରେଇଛି ସେସବୁ ଫେରାଇବା। ନମସ୍କାର। ଅଜୟଜୀ ଦ୍ୱିପଦ କହିବା।
କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି। କଂଗ୍ରେସ ପକ୍ଷରୁ ଆପଣ ଦେଖୁଛନ୍ତି ପ୍ରେସ୍ ମିଟ୍ ବର୍ତ୍ତମାନ।
उड़ीसा प्रदेश कांग्रेस कार्यालय में आप सबका बहुत बहुत स्वागत है। सम्मानित हमारे माननीय अध्यक्ष जी श्री भक्तचरण दास जी, एआईसीसी के सेक्रेटरी श्री शाहनवाज चौधरी जी, रोजलीना जी और उपस्थित सभी सम्मानित ଓଡ଼ିଶା କଂଗ୍ରେସ के सभी वरिष्ठ नेतागण, सम्मानित मीडिया के साथियों, छायाकार और लेखनी के रूप में उड़ीसा के जनभावनाओं को निरंतर लिखने वाले सभी पत्रकार बंधुओं, साथियों, 3 दिन की संकल्प यात्रा चली। आदरणीय हमारे अध्यक्ष जी ने भुवनेश्वर से लेकर पुरी तक यात्रा की। जगन्नाथ धाम में शरणागत।